ହରି ଓମ୍। ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଲାୟ ଜଗଦ୍ଧୁତାୟ ନାଗାନନାୟ ଶ୍ରୁତିୟଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ, ନମୋ ନମସ୍ତେ। ଆଜି ଆମେ ଜାଣିବା କାର୍ତ୍ତିକ ମାସର ମହତ୍ତ୍ୱ କ'ଣ, ଆମକୁ କାର୍ତ୍ତିକ ମାସରେ କ'ଣ କରିବା ଉଚିତ, କେମିତି ରହିବା ଉଚିତ, କାର୍ତ୍ତିକ ମାସରେ କ'ଣ କଲେ ଆମ ପାଇଁ ଭଲ ରହିବ, ଆମର ଭାଗ୍ୟ ଉଦୟ ହେବ। କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ମାସ। ଏ ମାସରେ ଭଗବାନ ବିଷ୍ଣୁ, ଭଗବାନ ଶିବ, ମା ଲକ୍ଷ୍ମୀଙ୍କର ପୂଜା କଲେ ମନୁଷ୍ୟଙ୍କର ଅତି କଇ ଗୁଣା ଭଲ ଫଳ ମିଳେ। ଶିବଙ୍କର ପୂଜା ଏ ମାସରେ ଯେତେ କରିବେ, ତାଙ୍କୁ ଯେତେ ବେଲପତ୍ର ଚଢ଼େଇବେ, ସେତେ ଫଳ ମିଳିବ। ଦ୍ୱିତୀୟରେ ଆମେ ଜାଣିବା ଆମକୁ କ'ଣ କରିବା ଉଚିତ କାର୍ତ୍ତିକ ମାସରେ। ପ୍ରଥମେ କ'ଣ କରିବେ ନା, ଗଙ୍ଗା ସ୍ନାନର ବହୁତ ପୁଣ୍ୟ ଲାଭ ଅଛି। ଯଦି ଗଙ୍ଗା ସ୍ନାନ ନ କରିପାରୁଛନ୍ତି, କ'ଣ କରିବେ? ନଈରେ ସ୍ନାନ କରିବେ। ନଈରେ ସ୍ନାନ ଯଦି ବି ନ କରିପାରୁଛନ୍ତି, ପ୍ରାତଃ ସ୍ନାନ, ସକାଳେ ସକାଳେ ଭୋର ଭୋର ସ୍ନାନ କରିବେ। ଯେତେ ଶୀଘ୍ର ସ୍ନାନ କରିବେ, ସେତେ ପୁଣ୍ୟ ଲାଭ ଅଛି। ତାପରେ କ'ଣ କରିବେ? ସବୁଠାରୁ ପ୍ରଥମ କ'ଣ, ଘରେ ପିଆଜ ରସୁଣ କିଛି, ଆଇଁଷ କିଛି ଖାଇବେ ନାହିଁ, କିଛି ଏ ପଦାର୍ଥ କିଛି କରିବେ ନାହିଁ। ଯେ ମଦପାନ କରୁଛନ୍ତି, ଏ ସମୟରେ ମଦପାନ କରିବେ ନାହିଁ। ଯେତେ ସ୍ୱଚ୍ଛ ରହିବେ ସେତେ ଭଲ ଏଇ ମାସରେ। ଦ୍ୱିତୀୟରେ କ'ଣ ଅଛି? କାର୍ତ୍ତିକ ମାସରେ ସ୍ନାନ ସମୟରେ ସୂର୍ଯ୍ୟୋଦୟ ପୂର୍ବ ସ୍ନାନ କରିବା ପୂର୍ବରୁ ଘରୁ ଯେତେବେଳେ ବାହାରିବେ, ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କରିକି ଘରୁ ବାହାରିବେ। ଚତୁର୍ମାସ ପରେ ଭଗବାନ ବିଷ୍ଣୁ ଶୋଇକି ଉଠନ୍ତି। କେବେ ଶୋଇକି ଉଠନ୍ତି ନା, ଦେବ ଶୟନୀ ଏକାଦଶୀରେ ଠାକୁର ଶୁଅନ୍ତି, ଭଗବାନ ବିଷ୍ଣୁ ଶୁଅନ୍ତି। और ଦେବ ଉଠନୀ ଏକାଦଶୀ ପ୍ରଭୁ ଜଗନ୍ନାଥ, ପ୍ରଭୁ ବିଷ୍ଣୁ ଉଠନ୍ତି। ସେଇପାଇଁ ଆପଣଙ୍କର ଯେଉଁ ଯେକୌଣସି ବି ଶୁଭ କାର୍ଯ୍ୟ ହୁଏ, ଦେବ ଉଠନୀ ଏକାଦଶୀ ପରେ ହିଁ ହୁଏ। ଆଚ୍ଛା, ଧାର୍ମିକ ମାନ୍ୟତା ଅନୁସାରେ ଆଉ ଗୋଟେ କଥା ଅଛି, ଦେହରେ ତେଲ ଲଗାଇବା ଉଚିତ ନୁହେଁ। ଶରୀର ଉପରେ ତେଲ ଏ ସମୟରେ କାର୍ତ୍ତିକ ମାସରେ ଲଗାଇବା ନିଷେଧ। ତେଲ ଉପଯୁକ୍ତ କରିବେ ନାହିଁ, ଉପଯୋଗ କରିବେ ନାହିଁ। ଏ ମାସରେ ଆଉ ଗୋଟେ କ'ଣ ଜିନିଷ ଅଛି ନା, ଉଡ଼ଦ ଡାଲି, ମୁଗ ଡାଲି, ମସୁର ଡାଲି, ଚନା ଡାଲି, ମଟର ଡାଲି, ମାଂସ, ମଦିରା ସେବନ କରିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ସବୁ ଦ୍ରବ୍ୟ ଗ୍ରହଣ କରନ୍ତୁ ନାହିଁ। କାର୍ତ୍ତିକ ମାସ ପୁଣ୍ୟ ମାସ। ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ, ଭଗବାନ ମହାଦେବ ଶଙ୍କରଙ୍କୁ ଧ୍ୟାନ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।